ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅନ୍ତର୍ଗତ ଗୋଲବଜାର ରାଧିକା ଷ୍ଟୋରରୁ ମିଳିଛି ଲକ୍ଷାଧିକ ଟଙ୍କାର ବାଣ ଜବତ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ବୀରମିତ୍ରପୁର ଥାନା ଅଧିକାରୀ ରାମପ୍ରସାଦ ନାଗ ଗତକାଲି ରାତ୍ର ସମୟରୁ ପ୍ରାୟ 10ଟାରୁ ଆରମ୍ଭ ହୋଇଥିଲା ଅଗ୍ନି ଅପରେସନ। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ କରିଥିଲେ ବୀରମିତ୍ରପୁର ପୋଲିସ ଏବଂ ଗତକାଲି ବୀରମିତ୍ରପୁର ପୋଲିସ ଅତର୍କିତ ଭାବେ ସ୍ଥାନୀୟ ରାଧିକା ଷ୍ଟୋର ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 80 ଲକ୍ଷରୁ ଉର୍ଦ୍ଧ୍ୱ ବାଣ ଜବତ କରିଛି ପୋଲିସ ଏବଂ ତିନି ଜଣଙ୍କୁ ଅଟକ ରଖାଯାଇଛି। ସୁନ୍ଦରଗଡ଼ ଏସ୍ପି ଘଟଣାସ୍ଥଳକୁ ଆସି ସ୍ଥିତି ସମୀକ୍ଷା କରିବା ସହିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ରାସ୍ତା ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅଞ୍ଚଳ ପ୍ରତି ଦୃଷ୍ଟି ଦେଇ ବାଣ ଜବତ କରାଯିବ ବୋଲି କହିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଅନେକ ସ୍ଥାନରେ ଅପରେସନ ଅଗ୍ନିକୁ ଗୁରୁତ୍ୱ ଦେଇ ଚଢ଼ାଉ ଚାଲିଛି ବୋଲି ଏସ୍ପି ଅମୃତା ପାଲ କୌର କହିଛନ୍ତି। ଏହି ଚଢ଼ାଉରେ ଭିକି ଟେକରିୱାଲ ଓ ନଟୱାର ଅଗ୍ରୱାଲ ଧରାପଡ଼ିଥିଲେ।
ଅପରେସନ ଅଗ୍ନି जो राज्ୟରେ ଚାଲିଛି, ସେଇ ଅନ୍ତର୍ଗତ ସୁନ୍ଦରଗଡ଼ ପୁଲିସ ଅଲଗା ଅଲଗା ଥାନାରେ ରେଡ୍ କରିଛନ୍ତି। ଆଗରୁ ଛଅଟା କେସ୍ ହେଇଥିଲା, ରାଜଗଙ୍ଗପୁରରେ ଗୋଟେ ବଡ଼ କେସ୍ ହେଇଥିଲା। ଏବେ ବୀରମିତ୍ରପୁରରେ ସାରି ରାତ ରେଡ୍ ଚାଲିଥିଲା। ତିନିଟା ଜାଗାରେ ରେଡ୍ କରାଯାଇଛି और ତିନିଟା କେସ୍ ହେଇଛି against two accused person। 545 packets seize कराया हम लोगों ने और 17 व्हीकल्स भर के हम लोग सीज करके मटेरियल लाए हैं।
ବୀରମିତ୍ରପୁର ସାମ୍ବାଦିକ ଅବଦୁଲ ସୁହାବଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।